ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ ଆଣ୍ଡ ମୁଁ ତ ବହୁତ ହି ଭଲରେ ଅଛି। ସୋ ଆପଣ ସମସ୍ତଙ୍କୁ ଚିରସ୍ମିତା ରାଜପୁତ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସୋ କାହିଁକି ମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ମ୍ୟାଡ଼ାମ୍ ଆଜି ନାହାନ୍ତି, ବଟ୍ ମ୍ୟାଡ଼ାମଙ୍କର ଭିଡ଼ିଓ ସବୁ ହେଇଯାଇଛି, ବଟ୍ ଯାହାକି ତାଙ୍କର ଟିକେ ଦେହ ଟିକେ ପ୍ରୋବ୍ଲେମ୍ ଅଛି, ଯାହାକି ସେଥିପାଇଁ ସେ ଇଣ୍ଟ୍ରୋଡକ୍ସନ୍ ଦେଇପାରିଲେନି, ଯାହାକି ମୁଁ ତାଙ୍କ ଚ୍ୟାନେଲରେ ଦେଇଦେଉଛି। ଆଣ୍ଡ ଭିଡ଼ିଓ ତ ଆପଣ ମ୍ୟାଡ଼ାମ୍ ରହିବେ ସବୁଥିରେ, ବଟ୍ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଦେଉଛି। ଆଣ୍ଡ ସୋ ଭିଡ଼ିଓଟା ଇଏଟା ହେଉଛି କି ଚିକେନ୍ ହେଇଥିଲା ଘରକୁ, ଯାହାକି ରିଙ୍କି ଦୁଇଟା ଲେଗ୍ ପିସ୍ ତାଙ୍କ ହିସାବରେ ସେ ରାନ୍ଧିଥିଲେ। ମାନେ ପୁରା 1.5 KG chicken ହେଇଥିଲା ଘରକୁ, ଯାହାକି ବହୁତ ସୁନ୍ଦର ଭାବରେ ରାନ୍ଧିଥିଲେ, ଯାହାକି କାହ୍ନା ବାବା ବି ବହୁତ ସୁନ୍ଦର ଭାବରେ ଖାଇଥିଲେ। ସୋ ଆସନ୍ତୁ, ରିଙ୍କିଙ୍କର ହାତ ରନ୍ଧା ଚିକେନ୍, ଯାହାକି red chilli chicken. So ଆସନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ।
ପାଇଁ ଆଜି ଆମର ବିରିୟାନୀକୁ ଆଉ ଯେଉଁ ଚିକେନ୍ ହେଉଛି, ତ ମୁଁ ରସୁଣ ତିନିଟା ଆଉ ଅଧା ନେଇଯାଇଛି। ଏଠି ଅଦା ଏତିକି ରଖିଦେଇଛି, ପିଆଜ ଏତିକି। 2 କିଲୋ, 3 2 କିଲୋ, 1.5 କିଲୋ, 2 କିଲୋ ଚିକେନ୍ ଆସୁଛି। ତାକୁ କାଟିକି ରେଡ଼ି କରିଦେବା। ଏଠି ଗରମ ମସଲା ନେଇଯାଇଛି ଆଉ ଅଦା, ରସୁଣ, ଗରମ ମସଲା ସବୁଥିରୁ। ଆଉ ଆମର ଏଠି ମୁଁ ରଖିଦେଇଛି କ'ଣ ପୁଦିନା ପତ୍ର। ଏଠି ପିଆଜ କାଟିକି ରଖିଦେଇଛି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଚିକେନ୍ ରାନ୍ଧିବା। ସାର୍ ଯାଇଛନ୍ତି ଚିକେନ୍ ପାଇଁ, ଏବେ ଚିକେନ୍ ଆଣିକି ଆସିବେ। କାଇଁ ପୁଅ? ପୁଅ କାଇଁ? ଏ ବାପା ମା, ଏଇଟା କ'ଣ? ଏଇଟା କ'ଣ? ନାନାର ଏଇଟା କ'ଣ ଚିକେନ? ଦେଖିଆ ଆଣିବୁ। କେତେ କେତେ ଆଣିଛ? ଏ ନାନା, ଇଆଡ଼େ ମ ସେ ଟେକି ପାରୁନି ଚିକେନଟାକୁ। ଆଣେ ଆଲୋ, ଏଇଟା ଚିକେନ ଏଟା। ତ ଇଏ ଚିକେନ କାହ୍ନା ବାବା ଆମର ଯାଇକି ଆଣିକି ଆସିଲେ, ବାବାଙ୍କ ସାଙ୍ଗରେ ଯାଇଥିଲେ। ଚିକେନ ଆଉ ବାପାଙ୍କ ପାଇଁ ରୁଟି, ବାପାଙ୍କ ପାଇଁ ରୁଟି ଆଣିଛନ୍ତି ଆଉ ଚିକେନ 2 କିଲୋ ଆଣିକି ଆସିଲେ। ତ ଚାଲନ୍ତୁ, ଆମେ ଫ୍ରାଏ କରିଦେବା। ବାବା, ଚିକେନ ପାଇଁ ଯାଇଥିଲ? ହାଇ କରିଦିଅ, ହାଇ ହାଇ କର, ହାପା ଦେଇଦିଅ। ଚିକେନ ଆଣିକି ଆଇଲ। ତେଲ ବସେଇ ଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଲା। ପିଆଜ ଟିକେ ଭାଜି ଆସିଲାଣି ଆଉ ନାନୀ ଆମର ଚିକେନ ହୋଇଗଲାଣି। ଟିକେ ପିଆଜ ଟିକେ ଲାଲ ପଡ଼ିଗଲା, ଲଙ୍କା ଟିକେ ପକେଇବା। ଲୁଣ ଟିକେ ଟିକେ ଗୋଳେଇ ଦେବା। ଏଟା ଧୋଇଦେ। କିଛି ସମୟ ସ୍ଲୋ କରିକି ଆମେ ଘୋଡ଼େଇ ଦେବା। କଲର୍ ପଳେଇ ଆସିଲା, ଏବେ ମସଲା ଦେଇପାରିବା। ପକେଇଦେବା, ଘୋଡ଼େଇ ଦେବା, ଟିକେ କଷି। ତ ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ଚିକେନକୁ ପକେଇଦେବା। ଓହୋ।
ଚପଲ ଦେଇଦେ, ଥାଳି ଥୋଇଦେ ମା, ଥୋଇଦେ, ଥୋଇଦେଇକି ମମି ପାଖେ ଯା ବଇଥିବ, ଚିକେନ୍ ଖାଇବ ଏଇନି। ଗୋଳେଇକି ତାକୁ ସିଝେଇଦେବା। ହେଇ ଆସିଲାଣି, ମୁଁ ଟିକେ ପରେ ବନ୍ଦ କରିଦେବି। ଧନିଆ ପତ୍ର ରଖିଛି, ତାକୁ ପକେଇଦେବି। ତ ଫାଇନାଲି ଏବେ ଚିକେନ୍ ହେଇଗଲା। ଆମେ ଏବେ ଧନିଆ ପତ୍ର କାଟିକି ରଖିଛେ, ପକେଇଦେଲି। ଏବେ ବନ୍ଦ କରିଦେବା ଗ୍ୟାସ୍। କରିଥିବେ। ଏଠି ଆମର ବିରିୟାନୀ ଭାତ ରହିଯାଇଛି। ସମସ୍ତେ ଆସିଲେ ବିରିୟାନୀ ଖାଇବେ। ଆଉ ଆମର ଇଏ ଚିକେନ୍। ତ ଏବେ ଡାଇନିଂ ଟେବୁଲରେ ସମସ୍ତେ ଖାଇଲା ବେଳେ ଦେଖେଇବି। ଚାଲନ୍ତୁ।
ଚିକେନର ଆଜି ହେଉଛି ବୁଧବାର, ୱେନେସଡେ, ଯାହାକି ଘରେ ହେଇଛି ଚିକେନ୍, ଯାହାକି ରିଙ୍କି ମ୍ୟାଡ଼ାମ୍ ଆମର ଡିନର୍ କରୁଛନ୍ତି, ଯାହାକି ବଘରା ଭାତ ହେଇଛି, ତାପରେ ଚିକେନ୍ ହେଇଛି, ବଢ଼ିଆ ଦେଖାଯାଉଛି। ଲେଗ୍ ପିସ୍ଟା ଖାଉନୁ, ଲେଗ୍ ପିସ୍ଟା ଖାଉନୁ, ଲେଗ୍ ପିସ୍ଟା ଖା।
ବାପା, ଏ ରୁଟିଟା ଥୋଇ ଦଉଛି ଫ୍ରିଜରେ।
ରିଙ୍କି ଆମର ଚିକେନ୍ ହେଲେ ଗୋଟେ ପ୍ଲେଟ୍ ଜାଗାରେ ଦୁଇଟା ପ୍ଲେଟ୍ ବିରିୟାନୀ ଖାଇଦେବେ ନା? ତମେ ଖାଇବନି? ତମେ ଖାଇବନି? ରାତି ବେଳା ଆସିଲା 11:30 ହେଲାଣି।
ତମ ଭାଇ
ଭାଇ ଆସିଲେ ଖାଇବ? କାଲି ପରା ଗୁରୁବାର।
କାଲି ଗୁରୁବାର, ମୁଁ ଆଇଁଷ ଖାଉଛି?
ଆଉ?
ତମେ ମାନେ ସିନା ଆଇଁଷ ଖାଉଛ ବୋଲି ବେକେ ଖାଇବ, ମୁଁ ଆଇଁଷ
ଚલો ଚલો, ଖାଇଦିଅ ଖାଇଦିଅ। କୋଉଟା?
ଅଛି। ମୁଁ ପିଉନଥିଲି, ପୁଅ ପାଇଁ ଯୋଉ ମେଡିକାଲରୁ ଆଣିଥିଲି କାଲି।
ହଁ।
ସେଟା ଏଠି ପିଇକି ଶୋଇଥିଲା।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।